ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ତୋଷାମଦର ସୀମା ଶେଷ। ପୂର୍ବରୁ ରଜା ରାଜୁଡ଼ାଙ୍କ ସମୟରେ ଯେତେବେଳେ ଦରବାର ଚାଲୁଥିଲା, ସେତେବେଳେ କିଛି ଭାଟ ରହୁଥିଲେ ରଜାଙ୍କୁ ପ୍ରଶଂସା କରିବା ପାଇଁ ଏବଂ ରଜା ମଧ୍ୟ ଖୁସି ହେଉଥିଲେ। ଖୁସି ହୋଇ ସିଏ ଯେଉଁ ଅନ୍ୟାୟ, ଅନୀତି, ବେଆଇନ କାମ କରୁଥିଲେ, ଏଇ ଭାଟମାନେ ଏ ପ୍ରକାର ଭାବରେ ପରିବେଷଣ କରୁଥିଲେ ଯେ ସବୁ ଭଲ ହେଉଥିଲା ଏବଂ ରାଜାକୁ ପ୍ରଶଂସାରେ ପୋତି ଦେଉଥିଲେ। ଏବେ ବର୍ତ୍ତମାନ ସେଇ ପ୍ରକାର କାମ ଚାଲିଛି। ଏବେ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ପରିଚୟ କହିବାକୁ ମଧ୍ୟ ପଛେଇଲେ ନାହିଁ। ଏହା ହେଉଛି ଗୋଟିଏ ସିଧାସଳଖ ଭାବରେ ତୋଷାମଦିଆର କାର୍ଯ୍ୟ। ଏଇ ଯେଉଁ ଭାଟ ଯେଉଁ ପ୍ରକାର କାର୍ଯ୍ୟ କରନ୍ତି, ଏଇ ତୋଷାମଦର କାର୍ଯ୍ୟ ଜଣେ ବରିଷ୍ଠ ମନ୍ତ୍ରୀ କହିଲେ। ଯଦି ଓଡ଼ିଶା ଭିତରେ ଜଣେ ମନ୍ତ୍ରୀ କହୁଛନ୍ତି, ତାଙ୍କୁ ଅନ୍ୟ ଜଣକ ମଧ୍ୟ ଜବାବ ବି ଦେଉନାହାନ୍ତି, ଖାଲି ଖାମଖିଆଲି ଭାବରେ ଉତ୍ତର ଦିଆଯାଉଛି। ଯଦି ଏ ପ୍ରକାର ହୁଅନ୍ତା, ତାହେଲେ ସେହି ମନ୍ତ୍ରୀଙ୍କର ଔଦ୍ଧତ୍ୟ ମଧ୍ୟ କମିଯାଆନ୍ତା ଏବଂ ଯେଉଁ ତୋଷାମଦ କରିବା, ଚାଟୁକାରିତା କରିବା ଏବଂ ଭାଟଙ୍କ ଭଳି କାର୍ଯ୍ୟ କରିବା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳନ୍ତା ନାହିଁ। ଏହି ପ୍ରକାର ଘଟଣା ଘଟୁଛି ଯେ ସରକାରରେ ଯିଏ ବି ରହନ୍ତୁ, ଏତେ ତୋଷାମଦ କରନ୍ତି, ଏତେ ଚାଟୁକାରିତା କରନ୍ତି, ତାର ନଗ୍ନ ଉଦାହରଣ ଦେଖିବାକୁ ମିଳୁଛି। ଏବଂ ଏହା ଓଡ଼ିଶାରେ ଏବେ ପ୍ରଚାର ସରିଲାଣି ଯେ ଓଡ଼ିଶାର ପରିଚୟ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାକି ଏକ ହାସ୍ୟାସ୍ପଦ ଘଟଣା। ତା ସତ୍ତ୍ୱେ ମଧ୍ୟ ରାଜନୈତିକ ଦଳ ନା ରାଜରାସ୍ତାକୁ ଓହ୍ଲାଉଛନ୍ତି, ନା ତାଙ୍କ କଥାକୁ ଉପଯୁକ୍ତ ଭାବରେ ଉପସ୍ଥାପନ କରି ସମାଲୋଚନା କରୁଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗୋଟିଏ ଦଳରୁ ଯଦି ଏ ପ୍ରକାର କଥା କୁହାଯାଏ, ଯିଏ 22 ବର୍ଷ ଭିତରେ ଶାସନ କଲେଣି ଏବଂ ତାଙ୍କର କାର୍ଯ୍ୟକ୍ରମ ବିଷୟରେ ପଚାରି ନ ବୁଝି ଓଡ଼ିଶାର ପରିଚୟ ହେଇସାରିଲେଣି, ଓଡ଼ିଶାରେ 22 ବର୍ଷ ଶାସନ କଲେଣି, 5 ଥର ଶାସନ କଲେଣି ବୋଲି ସିଏ ନିଜକୁ ସର୍ବମୟ କର୍ତ୍ତା ବୋଲିକା ଯିଏ ବିବେଚନା କରୁଛନ୍ତି, ତାଙ୍କଠୁ ଭଳି ବଡ଼ ତଥା ଶ୍ରେଷ୍ଠ ତୋଷାମଦିଆ ଏଠି କିଏ ସେ ନଥିବେ। ତୋଷାମଦର ଗୋଟେ ସୀମା ଥାଏ, କିନ୍ତୁ ଏଇ ସମସ୍ତ ସୀମା ସରହଦକୁ ଉଲ୍ଲଂଘନ କରିଯାଇଛନ୍ତି। ଏକ ଜନପ୍ରିୟ ଫିଲ୍ମରେ ଥିଲା ଯେ "ସର୍ଦ୍ଦାର ଖୁସ ହୋଗା, ସାବାସୀ ଦେଗା।" ଇଏ ନୀତି ଅବଲମ୍ବନ କରୁନାହାନ୍ତି ତ? ଏଇ ଯେଉଁ ତୋଷାମଦ କଥା କହୁଛନ୍ତି, ଏଇ ଯେଉଁ ତୋଷାମଦିଆ ମନ୍ତ୍ରୀ ଏ ପ୍ରକାର ନୀତି ଅବଲମ୍ବନ କରୁଛନ୍ତି ତ? କାରଣ କ'ଣ, ତାଙ୍କୁ ମଝିରେ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଥିଲା। ଯେଉଁ ମନ୍ତ୍ରିମଣ୍ଡଳରୁ ପୁଣି ଯେତେବେଳେ ପାଇଲେ, ସେ ଅଧିକ ଉତ୍ସାହିତ ହୋଇଯାଇ ଏଇ ତୋଷାମଦଟାକୁ ଗୋଟେ ନିଜର ପଥ, ନିଜର ରାସ୍ତା ବୋଲି ଭାବି ଦେଇନାହାନ୍ତି ତ? ତେଣୁ ସେ ସବୁକିଛି କରିବା ପାଇଁ ପଛଉନାହାନ୍ତି। ଏବେ ମଧ୍ୟ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଅନ୍ୟ ରାଜ୍ୟକୁ ଯାଇଥିଲେ ଶିଳ୍ପର ପ୍ରତିଷ୍ଠା ପାଇଁ, ନିବେଶ ପୁଞ୍ଜି ଆଣିବା ପାଇଁ। ସେଥିରେ ବୋଧେ ଲୋକମାନେ କିମ୍ବା ଶିଳ୍ପପତିମାନେ କହିଥିବେ ଯେ ଓଡ଼ିଶାର ପରିଚୟ ବୋଧେ ନବୀନ ବାବୁ। ସେଥିଯୋଗୁଁ ଇଏ ଅଧିକ ଉତ୍ସାହିତ ହୋଇଯାଇଥିବେ। ଗୋପବନ୍ଧୁ ଉତ୍କଳମଣି ଥିଲେ, କିନ୍ତୁ ଭାରତମଣି ସେ ବିଶ୍ୱମଣି। ସେ ଯେତେବେଳେ କାରା କବିତାରେ ଲେଖିଛନ୍ତି, ଉତ୍କଳରେ କୌଣସି ନେତାଙ୍କର ପ୍ରୟୋଜନ ନାହିଁ, ସ୍ୱୟଂ ନାରାୟଣ ହେଉଛନ୍ତି ଉତ୍କଳର ନେତା। ତାକୁ ମଧ୍ୟ ଇଏ ଭୁଲିଗଲେ। କାହିଁକି ନା ଜଗନ୍ନାଥ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ, କୋଣାର୍କ, ଚିଲିକା ଏବଂ ଆମର ଭାରତର ଯେଉଁ ପ୍ରସିଦ୍ଧ ସ୍ଥାନ ଆମ ଓଡ଼ିଶା ଭିତରେ ରହିଛି, ସେ ସମସ୍ତ ତୁଚ୍ଛ ହେଇଗଲା। ଏଇ 22 ବର୍ଷ ଶାସନ କରିଥିବା, 5 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପଟ୍ଟନାୟକ ହେଲେ ଶ୍ରେଷ୍ଠ, ମାନ୍ୟବର ମନ୍ତ୍ରୀଙ୍କ କହିବା ଅନୁଯାୟୀ। ଏହା ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟଜନକ। ଏ ପ୍ରକାର ମନ୍ତବ୍ୟ ଯଦି ଆସେ, ତେବେ କାହାକୁ କହିବେ? ଏମାନେ ମଧ୍ୟ ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି, ସେମାନେ ମଧ୍ୟ ସମାଲୋଚନା କରୁନାହାନ୍ତି, ବିଶେଷ କରି ରାଜରାସ୍ତାକୁ ଓହ୍ଲାଉନାହାନ୍ତି। ଇଏ କ'ଣ? ଏଇଟା ଗୋଟେ ରାଜନୈତିକ ଚାଲ ନା ତୋଷାମଦିଆ ନା ଭାଟଙ୍କ କଥା ନା ଏ ପ୍ରକାର କ'ଣ? ଏ ପ୍ରକାର କହିଲେ ଯେ ଅନ୍ୟମାନେ ମଧ୍ୟ ନୀରବ ରହିଯିବାକୁ ଶ୍ରେୟସ୍କର ମାନୁଛନ୍ତି। ଅତ୍ୟନ୍ତ ଦୁଃଖଦାୟକ। ଯଦି ଏ ପ୍ରକାର କରାଯାଏ, ତାହେଲେ ମୋ ମତରେ ସିଏ ଏଇ ମନ୍ତବ୍ୟ ପାଇଁ ଭୁଲ ମାଗିବା ଦରକାର କିମ୍ବା ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ହଟେଇ ଦେବା ମଧ୍ୟ ଦରକାର। ଏ ପ୍ରକାର ତୋଷାମଦିଆ ମନ୍ତ୍ରୀଙ୍କୁ ନବୀନ ବାବୁ ଆଦୌ ରଖିବା ଉଚିତ ନୁହେଁ। ଧନ୍ୟବାଦ, ନମସ୍କାର।